ହ୍ୟାଲୋ ଫ୍ରେଣ୍ଡ, ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପିକା ୟୁନିକ୍ କ୍ରିଏସନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ କମ୍ ତେଲରେ କେମିତି ମାଛ ମଞ୍ଜିକୁ ମୁଁ ଭାଜିକି ତରକାରୀ କରିବି, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇସବୁ ମସଲା ନେଇଛି: ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ପେଷ୍ଟ କରିକି ତାକୁ ବାଟିଦେଲି, ଆଉ ତେଜପତ୍ର ଆଉ ଟମାଟୋ ଏସବୁ ନେଇଛି। ଦେଖନ୍ତୁ, ମୁଁ ମାଛ ମଞ୍ଜିକୁ କେମିତି ମୁଁ କିଛି ମସଲା ଆଡ଼୍ କରିକି, ଲୁଣ, କର୍ଣ୍ଣଫ୍ଲାୱାର ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ମୁଁ ତାକୁ ସବୁତିକ କଡ଼େଇରେ ତେଲ ଦେଇକି ପକାଇ ନେଉଛି। ସବୁତିକ ଏକାଥରେ ପକାଇଦେଲି। ଜମା ଟିକେ ଟିକେ କି ବରା ଭଳିଆ କିମ୍ବା ପକୁଡ଼ି ଭଳିଆ କରିନି। ସେମିତି କଲେ ବହୁତ ତେଲ ପିଇଥାଏ। ଏଇଭଳିଆ କରି ଏକାଥରେ ସବୁ ପକାଇଦେବେ। ଦେଖନ୍ତୁ, ତାପରେ ତାକୁ ମୁଁ କଭର୍ କରିଦେଉଛି, ସିଝିବା ପାଇଁ ଛାଡ଼ି ଦେଉଛି, ନହେଲେ ସେ ଛିଟିକା ମାରିବ। ଦେଖନ୍ତୁ, ଏବେ ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ଏମିତି ଓଲଟେଇ ଦେଲି, କେତେ ବଢ଼ିଆ ଓଲଟିଗଲା। ଦେଖନ୍ତୁ, କେତେ କମ୍ ତେଲରେ ସେ ହେଇଗଲା। ପୁଣି ଆର ସାଇଡ଼୍ଟା ଓଲଟେଇ ଦେଉଛି। ୟାକୁ ମୁଁ ଏବେ ଖଣ୍ଡ କରି ନେଉଛି। ଏମିତି ଖଣ୍ଡ କରିକି ଆଉ ଟିକେ ଫ୍ରାଏ କରିବି, ମଝି ଅଂଶଟା ତା'ର ସିଝିବ। ଭିଡ଼ିଓ ଜମାରୁ ଲମ୍ବା କରିନି, ବହୁତ ସର୍ଟକଟ୍ରେ ରଖିଛି। ଆପଣମାନେ ପ୍ଲିଜ୍ ଫୁଲ୍ ୱାଚ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ନୋଟିଫିକେସନ୍ ପାଇବା ପାଇଁ ଅଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି କାଢ଼ି ନେଲି ସବୁତିକ, ଆଉ ସେଇ କଡ଼େଇରେ ପୁଣି ତେଲ କିଛି ଦେଇକି ସେଥିରେ ହଳଦୀ ଗୁଣ୍ଡ ପକାଇଦେଲି କଲର୍ ହେବ ବୋଲି, ତେଜପତ୍ର ଆଉ କଞ୍ଚା ପିଆଜ ଆଡ଼୍ କରୁଛି। ତାପରେ ଟମାଟୋ କିଛି ଆଡ଼୍ କରୁଛି। ଦେଖନ୍ତୁ, ଟମାଟୋକୁ ମୁଁ ଏଇ ସାଇଜ୍ର କାଟିଛି। ପିଆଜ ଟମାଟୋ ପୁରା ବରାବର ଅଛି। ଆଉ ତାକୁ ମୁଁ ଫ୍ରାଏ କରିବି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ବି ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଫ୍ରାଏ ହେବ। ତାପରେ ଦେଖନ୍ତୁ, ମୁଁ ଯେଉଁ ମସଲା ପେଷ୍ଟ କରିଥିଲି, ପିଆଜ, ରସୁଣ, ଜିରା, ଅଦା, ଲଙ୍କା ଏସବୁକୁ ଦେଇକି ଏବେ ମୁଁ ଭଲ ଭାବରେ ମସଲାଟାକୁ କଷିବି। କଲର୍ ପାଇଁକା ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ତାପରେ କିଛି ମିଟ୍ ମସଲା କି ଚିକେନ୍ ମସଲା, ଆପଣମାନେ ଯେକୌଣସି ମସଲାରୁ ଦୁଇଟାରୁ ଗୋଟେ ଦେଇପାରିବେ। ଏଥିରେ ମିଟ୍ ମସଲା ଆଡ଼୍ କରିଛି। ଦେଖନ୍ତୁ, ମସଲା ଅଲମୋଷ୍ଟ ଭାଜି ହେଇକି ଆସିଲାଣି। ଆପଣମାନଙ୍କର ଯଦି ଆଳୁ ପସନ୍ଦ, ଆଳୁ ଦେଇପାରିବେ। ମୁଁ ଏଥିରେ ସିଝା ଆଳୁ ନେଇଛି। ମସଲା ସହିତ ତାକୁ କିଛି ସମୟ ଫ୍ରାଏ କଲା ପରେ ମୁଁ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଗ୍ରେଭି ଯେତିକି ରଖିବି ମୁଁ ସେତିକି ପାଣି ଆଡ଼୍ କରୁଛି। ଦେଖନ୍ତୁ, ପାଣି ପୁରା ମରିଗଲାଣି। ଆମର ମାଛ ମଞ୍ଜି ଟିକେ ପାଣି ଅଧିକ ପିଇବ। ଆଉ ଟିକେ ନାକୁ ପାଣି ଦେଇଦେବା, ତାକୁ ଟିକେ ଫୁଟେଇ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ମାଛ ମଞ୍ଜିକୁ ପକାଇଦେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ କାଟିଦେଲି ଛୋଟ ଛୋଟ କି। ଆପଣମାନେ ତାକୁ ଯେଉଁ ସେପ୍ରେ ବି କାଟିପାରିବେ।
ସବୁତିକ ମାଛ ମଞ୍ଜିକୁ ମୁଁ ପକାଇ ଦେଉଛି। ପକାଇଦେଲା ପରେ ଲାଷ୍ଟକୁ ଆପଣମାନେ ଯଦି ଗରମ ମସଲା ଦେଇପାରନ୍ତି, ମୁଁ କିନ୍ତୁ ଗରମ ମସଲା ଦେଉନି। ମୁଁ ମିଟ୍ ମସଲା ହିଁ ଯେତିକି ଦେଇଛି, ସେତିକିରୁ ହିଁ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମାଛ ଅଣ୍ଡା ତରକାରୀ। ଆପଣମାନେ ଯଦି ମାଛ ମଞ୍ଜିକୁ ଖାଲି ଭାଜିକି ଖାଇବେ ତ ପକୁଡ଼ି ଭଳିଆ ଖାଇପାରିବେ, କିନ୍ତୁ ତାକୁ ତରକାରୀ କଲେ ବି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଏହିପରି ଭାବରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ ମାଇଣ୍ଡ କରିବେନି, ମୁଁ ଏଇଟା ବାହାରେ ରୋଷେଇ କରିଛି, ଆମିଷ ଆମର ଘରେ ପଶେନି, ସେଥିପାଇଁ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ବାଏ।